ନୂତନ ଶିକ୍ଷାନୀତି 2020 ଆଧାରରେ ପୁରୀରେ ଉଦ୍ଘାଟିତ ହୋଇଛି ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ଜଗନ୍ନାଥଙ୍କ ନାମରେ ନାମିତ ଏହି ବେଦ ବିଦ୍ୟାଳୟକୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପିତ କରିଛନ୍ତି। ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ଏହି ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ ଆରମ୍ଭ ହୋଇଛି। ଏଥିରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ବେଦ, ଧର୍ମଶାସ୍ତ୍ର ସହ ବିଭିନ୍ନ କୌଶଳ ବିକାଶର ପାଠ୍ୟକ୍ରମ ସାମିଲ ହେବ। ସର୍ବଭାରତୀୟ ସ୍ତରରେ ସମୁଦାୟ ପାଞ୍ଚଟି ଏଭଳି ବିଦ୍ୟାଳୟ ପ୍ରତିଷ୍ଠା ହେଉଥିବା ବେଳେ ପୁରୀରେ ଏହା ଆରମ୍ଭ ହେବା ଗୌରବର ବିଷୟ ହୋଇଛି। ଏହାଛଡ଼ା ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ ପରିସରରେ ହିନ୍ଦୁ ଷ୍ଟଡିଜ୍ ପାଠ୍ୟକ୍ରମ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଏହି ବିଶ୍ୱବିଦ୍ୟାଳୟ ପରିସରରେ ହିନ୍ଦୁ ଷ୍ଟଡିଜ୍ର 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରାଯିବ। ଏହି ବିଭାଗରେ 40ଟି ସିଟ୍ ରହୁଥିବା ବେଳେ ବେଦ, ଦର୍ଶନ ଓ ପାରମ୍ପରିକ ଧର୍ମଶାସ୍ତ୍ର ସମ୍ପର୍କରେ ଶିକ୍ଷାଦାନ କରାଯିବ। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ପରିସରରେ ଅନୁଷ୍ଠିତ ଏହି ଉଦ୍ଘାଟନ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଜ୍ଞ ଓ ପୂଜାପାଠ କରି ଏହି ବେଦ ବିଦ୍ୟାପୀଠର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସମାରୋହରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀର ବିଜେପି ଯୁବନେତା ଓମପ୍ରକାଶ ମିଶ୍ର, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀନିବାସ ବରଖେଡି, ବେଦ ବିଦ୍ୟାଳୟର ଉପାଧ୍ୟକ୍ଷ ପ୍ରଫୁଲ୍ଲ ମିଶ୍ର ଓ ପ୍ରଫେସର ଅତୁଲ ରଞ୍ଜନ ନନ୍ଦ ପ୍ରମୁଖ ସାମିଲ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧ୍ୟାପକ ବିଶ୍ୱନାଥ ମିଶ୍ର, ଡକ୍ଟର ଶମ୍ଭୁନାଥ ମହାଳିକ ଓ ଡକ୍ଟର ପ୍ରିୟରଞ୍ଜନ ରଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଫେସର ଅତୁଲ କୁମାର ନନ୍ଦ, ସଦାଶିବ ପରିସରରେ ଧର୍ମଶାସ୍ତ୍ର ମୁଖ୍ୟ ଭାବରେ କାର୍ଯ୍ୟ କରୁଛି ଏବଂ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଏକ୍ଜିକ୍ୟୁଟିଭ କାଉନସିଲ୍ ମେମ୍ବର, ଧର୍ମଶାସ୍ତ୍ର ବିଭାଗର ବିଭାଗ ମୁଖ୍ୟ ଡିନ୍ ତଥା ୟୋଗିକ ସାଇନ୍ସର ଡିନ୍। ଆଜି ଯେଉଁ ଉଦ୍ଘାଟନ କରାଗଲା ହିନ୍ଦୁ ଷ୍ଟଡିଜ୍ର ସେଣ୍ଟର, ତାର ମଧ୍ୟ ମୁଁ ମୁଖ୍ୟ ଭାବରେ ଏଠି ଅବସ୍ଥାନ କରୁଅଛି।
ଉଦ୍ଘାଟନ କରାଗଲା, ସେ ବିଷୟରେ ଆପଣ କ'ଣ କହିବେ?
ହିନ୍ଦୁ ଷ୍ଟଡିଜ୍ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଏକ ପ୍ରମୁଖ ବିଭାଗ ଭାବରେ ଆଜି ଉଦ୍ଘାଟିତ ହେଲା, ଯାହା କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆଗରୁ ନଥିଲା। ଭାରତବର୍ଷର ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ ତାହା ଅଛି, କିନ୍ତୁ ଏବେ ଆଜି ମନ୍ତ୍ରୀଙ୍କ ଦ୍ୱାରା ପ୍ରଥମ ଥର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟନ କରାଗଲା। ଏଥିରେ ଛାତ୍ରମାନଙ୍କର ପ୍ରବେଶ ହେବ ଏବଂ 40 ଜଣ ଛାତ୍ର ଏଥିରେ ପ୍ରବେଶ ଗ୍ରହଣ କରିବେ। ମାଧ୍ୟମ ରହିବ ସଂସ୍କୃତ, ଇଂରାଜୀ, ଓଡ଼ିଆ ଏବଂ ହିନ୍ଦୀ। ଏଇଭଳି ଭାବରେ ଛାତ୍ରମାନେ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।